ରାସ୍ତା ତିଆରି ଧୂଳି ଧୂଆଁ ବନ୍ଦ କର, ନହେଲେ ଟ୍ରକ୍ ପରିବହନ ବନ୍ଦ କରିବୁ। ଆମ କଥା ନ ଶୁଣିଲେ 2024 ଭୋଟ ବନ୍ଦ ହେବ। ସହିବାର ଗୋଟେ ସୀମା ଥାଏ, ଅତ୍ୟଧିକ ହେଲେ ପ୍ରତିବାଦ ଆଉ ବିଦ୍ରୋହ ହେବ। କେନ୍ଦୁଝରର ପଳସ ବାମେବାରୀ ରାସ୍ତାକଡ଼ ଲୋକ ଦିନେ ଖୁସିରେ ଥିଲେ। ଏହି ଅଞ୍ଚଳରେ କେନ୍ଦୁଝର ଗଡ଼ର ପୁରୁଣା ଅଞ୍ଚଳ ନୟାଗଡ଼ ଅଛି, ଯାହା ଚମ୍ପୁଆ ପୂର୍ବରୁ ଏକ ସବଡିଭିଜନ ପରି ଥିଲା। ଏହି ରାସ୍ତା ଖଣି ଖାଦାନରୁ ଲୁହା ପଥର ପରିବହନ ଲାଗି ଏକ୍ସପ୍ରେସ ହାଇୱେ ହେଲା ପରେ କ୍ରମେ ଲୋକଙ୍କ ସମସ୍ୟା ବଢିଲା। ସିମେଣ୍ଟ ରାସ୍ତା କିଡକୋ ବନେଇଥିଲା, ଯାହା ଏବେ ଭାଙ୍ଗିଗଲାଣି। ତେବେ ଟୋଲ ଗେଟ୍ରେ ଟଙ୍କା ଆଦାୟ ହେଉଥିଲେ ବି ସେ ଅର୍ଥରେ ନୂଆ ରାସ୍ତା ହେଉନି। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଟ୍ରକ୍ ଲୁହା ପଥର ନେଇ ଯିବା ଆସିବା କରୁଛନ୍ତି। ରାସ୍ତା ଜାମ୍ ହେବା ତେଣୁ ସ୍ୱାଭାବିକ କଥା। ତେବେ ଗାଡ଼ି ଦୁର୍ଘଟଣା କି ବ୍ରେକଡାଉନ ହେଲେ ପ୍ରବଳ ଜାମ୍ ଲାଗି ରହି ହଜାର ହଜାର ଟ୍ରକ୍ ଠିଆ ହୋଇ ରହୁଛି। ତେଣୁ ଏହି ରାସ୍ତା କଡ଼େ ଥିବା ସଦର ବ୍ଲକ ଅନ୍ତର୍ଗତ କଣ୍ଡରାପଶି ପଞ୍ଚାୟତ ଲୋକମାନେ ଗମନାଗମନ ଲାଗି ଯମଯନ୍ତ୍ରଣା ଭୋଗୁଛନ୍ତି। ସ୍କୁଲ ପଢୁଆ ଛାତ୍ରଛାତ୍ରୀ ବାଟରେ ପଡ଼ି ଲହୁଲୁହାଣ ହେଉଛନ୍ତି। ରୋଗୀ ଆମ୍ବୁଲାନ୍ସ ମଧ୍ୟ ପଡ଼ି ରହିବାରୁ ରୋଗୀ ଓ ଗର୍ଭବତୀମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ପୂର୍ବରୁ ଗ୍ରାମବାସୀ କେନ୍ଦୁଝର ଜିଲ୍ଲାପାଳଙ୍କୁ ପ୍ରତିବାଦ କରିଥିଲେ। ପ୍ରତିକାର ଲାଗି ଲିଖିତ ଅଭିଯୋଗ କରିବାରୁ ସମସ୍ତ ପ୍ରତୀକ୍ଷକଙ୍କୁ ଡକାଇ କଲେକ୍ଟର ମିଟିଂ କରି ରାସ୍ତା ଉନ୍ନତ ହେବ ବୋଲି କହିଥିଲେ। ରାସ୍ତା କାମ ସରିବା ଯାଏଁ ନିୟମିତ ରାସ୍ତା ଉପରେ ଧୂଳି ନ ଉଡ଼ିବାକୁ ଜଳ ସିଞ୍ଚନ ହେବ ବୋଲି ପ୍ରତିଶ୍ରୁତି ବି ଦେଇଥିଲେ। ହେଲେ କାଣିଚାଏ ପ୍ରତିଶ୍ରୁତି ପୂରଣ ନ ହେବାରୁ ଲୋକେ ବିରକ୍ତ ହୋଇ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କୁ ଚରମ ପତ୍ର ଦେବାକୁ ଆସି ଗାଁରୁ ପୁରୁଷ ମହିଳା ସବୁ ଏକତ୍ରିତ ହୋଇ ପିଲା ବୁଢା ଛୋଟ ଛୁଆ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏକାଠି ହୋଇଥିଲେ। ସେମାନେ ଚରମ ପତ୍ରରେ ଜିଲ୍ଲାପାଳ ତୁରନ୍ତ ହସ୍ତକ୍ଷେପ କରି ରାସ୍ତା କାମ 24 ଘଣ୍ଟା ଭିତରେ ଆରମ୍ଭ କରିବାକୁ ଦାବି ଜଣାଇଛନ୍ତି। ଅନ୍ୟଥା ଟ୍ରକ୍ ଚଳାଚଳ ଉକ୍ତ ରାସ୍ତାରେ ସ୍ଥାନୀୟ ଜନସାଧାରଣ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏଠାରେ ପ୍ରଥମେ ରାସ୍ତାରେ ଜନତା ଚାଲିବା କଥା ନିୟମ ଥିବାବେଳେ କେବଳ ମାଲବାହୀ ଲୁହା ପଥର ବୋଝେଇ ଟ୍ରକ୍ ଚାଲିବ ବୋଲି ଲୋକେ ଦୁର୍ଘଟଣା ଧୂଳି ଧୂଆଁରେ ମରୁଥିବେ ଏକଥାକୁ ସମସ୍ତେ ବିରୋଧ କରିଛନ୍ତି। ଶେଷରେ ଦାବି ପୂରଣ ନହେଲେ ସିଧା ଭୋଟ ବର୍ଜନ କରିବେ ବୋଲି ଲୋକେ କହିଛନ୍ତି। ଆଜି ଏତେ ସଂଖ୍ୟାରେ ଲୋକେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିବା ଦେଖି ବହୁତ ପୋଲିସ ଏମାନଙ୍କୁ ନିୟନ୍ତ୍ରଣ ଲାଗି ଆସି। ତେବେ ଦେଖିବାକୁ ବାକି ରହିଲା ଲୋକଙ୍କ ଦାବି କେବେ ପୂରଣ ହେଉଛି।
ଆପଣଙ୍କ ପରିଚୟଟା କ'ଣ କହିଲେ?
ମହେନ୍ଦ୍ର ମାହାତ ଆଜ୍ଞା।
ଆଜି କୁଆଡ଼େ ଆସିଥିଲେ ଜିଲ୍ଲାପାଳଙ୍କ ପାଖକୁ?
ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଯେ ଆମର ଯେଉଁ ପଳାସପଙ୍ଗା ବାମବାରୀ ରାସ୍ତା 3 କିଲୋମିଟର ରାସ୍ତାକୁ ଆଜ୍ଞା ଆମେ ଆନ୍ଦୋଳନ କରିକରି ଦୀର୍ଘ 2 ବର୍ଷ ହେଲାଣି ଆନ୍ଦୋଳନ କରୁଛୁ, କିନ୍ତୁ କୌଣସି କାମ ହେଉନି। ଯଦି କମ୍ପାନୀମାନେ ପ୍ରତିଶ୍ରୁତି ଦେଇଥିଲେ, ମଝିରେ ଆନ୍ଦୋଳନ କରିଥିଲୁ ବେଳକୁ ସେମାନେ ପ୍ରତିଶ୍ରୁତି ଦେଇକି ଆମକୁ ଉଠେଇଦେଲେ ଆନ୍ଦୋଳନରୁ ଯେ ରାସ୍ତା କାମ ହେବ, ନଭେମ୍ବର ସୁଦ୍ଧା କାମ ଷ୍ଟାର୍ଟ ହେବ ଏବଂ ପାଣି କାମ ନ ହେବା ପର୍ଯ୍ୟନ୍ତ ପାଣି ସିଞ୍ଚନ ହେବ ବୋଲି କହିଥିଲେ, ପ୍ରତିଶ୍ରୁତି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେ ପ୍ରତିଶ୍ରୁତି ଖିଲାପ କରିକି ବର୍ତ୍ତମାନ କମ୍ପାନୀମାନେ ଆଉ ପାଣି ପକାଉନାହାନ୍ତି କି କୌଣସି କିଛି ପକାଉନାହାନ୍ତି, ଆଉ ରାସ୍ତା କାମ କୌଣସି କିଛି କରୁନାହାନ୍ତି।
ନାଇଁ, ମୋର ପ୍ରଶ୍ନ ହେଲା, ସେ ରାସ୍ତାଟା ପ୍ରଥମେ ପବ୍ଲିକ ପାଇଁ ହେଇଥିଲା ନା ମାଲ ବୋହିବା ପାଇଁ ହେଇଥିଲା?
ସେଟା ପ୍ରଥମେ ଆଜ୍ଞା କିଡ଼କୋ ନେଇଥିଲା, କିଡ଼କୋ ପରେ କିଡ଼କୋ।
ନାଇଁ, ରାସ୍ତା ଯେତେବେଳେ ହୁଏ ଜନସାଧାରଣ ଚାଲିବା ପାଇଁ ହୁଏ, ତାପରେ ମାଲ ବୋହିବା ପାଇଁ ବଡ଼ ପର କଥା।
ଆଜ୍ଞା। ଆଜ୍ଞା।
ହଁ, କିନ୍ତୁ ବର୍ତ୍ତମାନ ସେଟା ହେଉଛି କି?
ନାଇଁ, ଖାଲି ବର୍ତ୍ତମାନ ମାଲ ଗାଡ଼ି ହିଁ ଚାଲୁଛି, ବସ୍ ଫସ୍ ସବୁ ବନ୍ଦ ହେଇଯାଇଛି।
ହଁ,
ଛୋଟ ଗାଡ଼ି, ଆମ୍ବୁଲାନ୍ସ କି ଛୋଟ ଗାଡ଼ି, ଅଟୋ, କୌଣସି ଗାଡ଼ି ଯାଇପାରୁନାହିଁ ଆଜ୍ଞା।
ତେଣୁ ଆଜି ଦାବିପତ୍ର ଦେବା ପାଇଁ ଆସିଛନ୍ତି ମିଳିତ ଭାବେ ସମସ୍ତେ।
ଆଜ୍ଞା, ଆମେ ଦାବିପତ୍ର ଦେଉଛୁ, ଯଦି ଏଟାକୁ ଅତି ଶୀଘ୍ର ବିଚାରକୁ ନ ନିଆଯାଏ, ବ୍ୟବସ୍ଥା କରାଯାଉ ଏବଂ ଆମର ସ୍କୁଲ ଛୁଆ ଆଜ୍ଞା ସ୍କୁଲ ଯାଇପାରୁନାହାନ୍ତି, ବିକଳ୍ପ ବ୍ୟବସ୍ଥା କରାଯାଉ କିମ୍ବା ଧୂଳି ଧୂଆଁରୁ ଆମକୁ ବଞ୍ଚିତ କରାଯାଉ, ନହେଲେ ଆମେ ଆଗାମୀ ଇଲେକ୍ସନକୁ ବର୍ଜନ କରିବୁ, ବାଧ୍ୟ ହୋଇ ଭୋଟ ବର୍ଜନ କରିବୁ ବୋଲିକି ଆମେ
ହଁ, ପବ୍ଲିକ ଚାଲିବା ପାଇଁ ବ୍ୟବସ୍ଥା କରାଯାଉ, ମାଲ ବୋହିବା ପାଇଁ ବିକଳ୍ପ ରାସ୍ତା।
କେନ୍ଦୁଝର ଜିଲ୍ଲା ସୁଆମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।
ଲିଖିତ ଦେବା ପାଇଁ ଆସିଛୁ ଜିଲ୍ଲାପାଳ।